ପଟ୍ଟଚିତ୍ର ଶିଳ୍ପୀ ତରୁଲତା ସାହୁ ବାଙ୍କୀ ମହୋତ୍ସବରେ ସମ୍ବର୍ଦ୍ଧିତ। ପଶ୍ଚିମ ବାଙ୍କୀ କେନ୍ଦୁପଲ୍ଲୀର ପଟ୍ଟଚିତ୍ର ଶିଳ୍ପୀ ଶ୍ରୀମତୀ ତରୁଲତା ସାହୁ ନିକଟରେ ଶେଷ ହୋଇଥିବା 24ତମ ବାଙ୍କୀ ମହୋତ୍ସବରେ ବାଙ୍କୀ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଛନ୍ତି।
ପଟ୍ଟଶିଳ୍ପୀ କେନ୍ଦୁପଲ୍ଲୀ, ପଶ୍ଚିମ ବାଙ୍କୀ କେନ୍ଦୁପଲ୍ଲୀ ସୁଶ୍ରୀ ତରୁଲତା ସାହୁ ବହୁ ଯିଏକି ତାଳପତ୍ରରେ ଏବେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରି ପଟ୍ଟଚିତ୍ର ଶିଳ୍ପୀ ଭାବରେ ଓଡ଼ିଶାରେ ଯଶସ୍ୱିନୀ, ତାଙ୍କୁ ଆମେ ବାଙ୍କୀ ଗୌରବ ଉପାଧିରେ ବିଭୂଷିତ।
ନାରୀ ସଶକ୍ତିକରଣରେ ଦୁଇ ପାଦ ଆଗକୁ ଯାଇ ନିଜେ ପଟ୍ଟଚିତ୍ର ଶିକ୍ଷା କରି ସ୍ୱୟଂ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ଗାଁରେ ଅନ୍ୟ ଝିଅ ବୋହୂଙ୍କୁ ଶିକ୍ଷାଦାନ ମଧ୍ୟ କରାଉଛନ୍ତି। ତରୁଲତା ସାହୁଙ୍କ ପରିକଳ୍ପନାରେ ପରିଚାଳିତ ଜୟ ମା ମଙ୍ଗଳା ପଟ୍ଟଚିତ୍ର ଉତ୍ପାଦକ ଗୋଷ୍ଠୀ କେନ୍ଦୁପଲ୍ଲୀ ସମଗ୍ର ଓଡ଼ିଶାରେ ପଟ୍ଟଚିତ୍ର ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦେଶ ବିଦେଶରେ ତରୁଲତା ଏବଂ ତାଙ୍କ ସାଥୀଙ୍କ ପଟ୍ଟଚିତ୍ର ବହୁ ପ୍ରଶଂସକ ରହିଛନ୍ତି। ଶ୍ରୀମତୀ ତରୁଲତା ସାହୁ ନିଜ ଅଞ୍ଚଳରେ ନାରୀମାନଙ୍କୁ ପଟ୍ଟଚିତ୍ର ମାଧ୍ୟମରେ ସ୍ୱାବଲମ୍ବୀ କରିବା ସଙ୍ଗେ ବହୁଗୁଡ଼ିଏ ସାମାଜିକ ଅନୁଷ୍ଠାନ ସହିତ ସମ୍ପୃକ୍ତ ରହି ସାମାଜିକ କାର୍ଯ୍ୟମାନ କରୁଛନ୍ତି। ନାରୀଙ୍କ ପାଇଁ ପ୍ରେରଣାର ଉତ୍ସ ବନିଥିବା ଶ୍ରୀମତୀ ସାହୁଙ୍କୁ ବାଙ୍କୀ ମହୋତ୍ସବର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉତ୍ତରୀୟ ଏବଂ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, ମହୋତ୍ସବ କମିଟିର ପ୍ରତିଷ୍ଠାତା ସଭାପତି ତଥା ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମା ମଙ୍ଗଳା ପଟ୍ଟଚିତ୍ର ଷ୍ଟଲକୁ ବୁଲି ଦେଖିଥିଲେ। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.